ମନ ମୁଁ ଦେଇଛି ତତେ, ଜୀବନ ବି ଦେବି ମୁଁ ତତେ, ମୋ ଛଡ଼ା ଆଉ କିଏ ଭଲ ପାଇବ ଏତେ। ଏଇ ଦୁଇ ଧାଡ଼ି ଗାଇ ସପନର ସୌଦାଗର ସାଜି ସେ ଚୋରାଇ ଆଣିଥିଲେ ମନର ମାନିନୀଙ୍କ ହୃଦୟ। ଆଉ ଏହି ହୃଦୟକୁ ସାଇତି ରଖି ସାତ ଋତୁ ଛୁଇଁଲା ପରେ ଆଠ ରଙ୍ଗରେ ଆକାଶ ସଜେଇ ମନ ଦେଇଥିଲେ ହୃଦୟର ରାଣୀଙ୍କୁ। ପ୍ରେମର ଅର୍ଘ୍ୟ ବାଢ଼ି କରିଥିଲେ ପ୍ରପୋଜ। ମୁଁ ଏକା ତମର ଆଉ ତୋର ମୋର ଯୋଡ଼ି ସୁନ୍ଦର। ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତା ସାହୁ ଏବେ ସବ୍ୟର୍ଚ୍ଚିତା। ଆଜି ମଥାରେ ସିନ୍ଦୂର ଦେଇ ଅର୍ଚ୍ଚିତାଙ୍କୁ ଆଣିଦେଇଛନ୍ତି ପ୍ରେମର ଲକ୍ଷେ ଫଗୁଣ। ଅଲିଉଡର ବହୁ ଚର୍ଚ୍ଚିତ ପ୍ରେମ ପକ୍ଷୀ ପ୍ରେମର ନୀଡ଼ ରଚିବାକୁ କରିଛନ୍ତି ଡେଷ୍ଟିନେସନ ୱେଡିଂ। ରାଜସ୍ଥାନର ଏକ ବିଳାସପୂର୍ଣ୍ଣ ହୋଟେଲରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଲିଉଡର ଏହି ଷ୍ଟାର ଯୋଡ଼ି। ପରିବାର ସଦସ୍ୟ ଏବଂ ହାତଗଣତି ଘନିଷ୍ଠ ବନ୍ଧୁଙ୍କ ଗହଣରେ ଉଭୟଙ୍କର ବିବାହ ସମ୍ପନ୍ନ ହୋଇଛି। ଦୀର୍ଘ ଦିନ ଧରି ଉଭୟଙ୍କ ଭିତରେ ଭଲ ପାଇବାକୁ ନେଇ ଚର୍ଚ୍ଚା ହେଉଥିଲା। ଶେଷରେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ସାତ ଜନମର ସାଥୀ ହୋଇଛନ୍ତି ଉଭୟ। ଅଲିଉଡ କଳାକାରଙ୍କଠାରୁ ଆରମ୍ଭ କରି ପ୍ରିୟ ପ୍ରଶଂସକଙ୍କ ନିକଟରୁ ଉଭୟଙ୍କ ବିବାହକୁ ନେଇ ଛୁଟିଛି ଶୁଭେଚ୍ଛାର ସୁଅ। 2005 ମସିହାରେ ଓ ମାଇ ଲଭ୍ ଫିଲ୍ମରେ ଅଲିଉଡରେ ପାଦ ଦେଇଥିଲେ ଅର୍ଚ୍ଚିତା। ପରେ ପରେ 2007ରେ ପାଗଳ ପ୍ରେମୀ ସିନେମାରେ ଅଲିଉଡ ଦୁନିଆରେ ପାଦ ଥାପିଥିଲେ ସବ୍ୟସାଚୀ ମିଶ୍ର। ତେବେ ଦୁହିଁଙ୍କ ବିବାହକୁ ନେଇ ସିନେ ପ୍ରେମୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ବେଶ୍ ଉତ୍ସାହ। Bureau report, Nandighosh TV.